ଆଜିର ଗଳ୍ପ ଝଡ଼ ରାତିର ଦସ୍ୟୁ। ଲେଖକ ମନୋଜ ଦାସ। ରାତିଯାକ ଝଡ଼ବର୍ଷା ହେବା ପରେ ସକାଳେ ସବୁ ନିସ୍ତବ୍ଧ ହୋଇଯାଇଥାଏ। ବସରା ନଗରୀର ଅମୀର ତାଙ୍କ ପ୍ରାସାଦ ଫାଟକକୁ ଆସିବା ମାତ୍ରେ ଦୁଇଜଣ ନଗର ପ୍ରହରୀ ଜଣେ ଯୁବକଙ୍କୁ ହାତବନ୍ଧା ଅବସ୍ଥାରେ ଭିଡ଼ିଆଣି ତାଙ୍କ ଆଗରେ ହାଜର କଲେ। କଥା କ'ଣ? ପଚାରିଲେ ଅମୀର। ହଜୁର, ଗତ ରାତିରେ ଏ ଟୋକା ଚୋରି କରିବା ଉଦ୍ଦେଶ୍ୟରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ କୋଠା ଭିତରେ ପଶିଥିଲା। ଦୈବାତ୍ ଧରାପଡ଼ିଗଲା, ମୁଖ୍ୟ ପ୍ରହରୀ ଜଣାଇଲା। ହଁ, ଝଡ଼ ରାତି ଚୋରମାନଙ୍କ ପାଇଁ ଖୁବ୍ ଶୁଭକାଳ। ବିତ୍ତ ଚୋର ପାଇଁ ଯେମିତି, ଚିତ୍ତ ଚୋର ପାଇଁ ସେମିତି। ହାଲୁକା ଭାବରେ ଏତକ କହି ଅମୀର ଯୁବକ ଆଡ଼େ ଦୃଷ୍ଟିପାତ କଲେ। ସେ ଆଶ୍ଚର୍ଯ୍ୟ ହେଲେ। ଏ ଯୁବକ ଚୋରି କରିବା ନିମନ୍ତେ ଜଣଙ୍କ କୋଠାରେ ପଶିଥିଲା? ଇଏ ତ ମୋଟେ ଚୋର ଭଳି ଦେଖାଯାଉ ନାହିଁ। ଅତି ସମ୍ଭ୍ରାନ୍ତ। କିନ୍ତୁ ଯାହାଙ୍କ ଘରେ ପଶିଥିଲା ସେ ଜଣେ ଅଭିଜାତ ବ୍ୟକ୍ତି। ସେ ଗୃହସ୍ୱାମୀଙ୍କ ସାନ ଭାଇ ପ୍ରହରୀମାନଙ୍କ ପଛରେ ଠିଆ ହୋଇଥିଲେ। ସେ କହିଲେ, କଥାଟି ସତ। ଯୁବକ ପାଖରୁ କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ଚୋରି କରିବାର ଉପକରଣ ମିଳିଛି? ଅମୀର ପ୍ରଶ୍ନ କଲେ। ପ୍ରହରୀମାନେ ଜଣାଇଲେ କି ସେମିତି କିଛି ମିଳିନାହିଁ। ଏଥର ଯୁବକ ଉପରେ ଦୃଷ୍ଟି ନିବଦ୍ଧ ରଖି ଅମୀର ପ୍ରଶ୍ନ କଲେ, ତମେ ଚୋରି କରିବା ଉଦ୍ଦେଶ୍ୟରେ ଭଦ୍ରଲୋକଙ୍କ ଘରେ ପଶିଥିଲ? ଯୁବକ ନମ୍ର ଭାବରେ ଉତ୍ତର ଦେଲେ, ହଁ। ଚୋରି ପାଇଁ ଦଣ୍ଡ କ'ଣ ଜାଣିଛ ତ? ତମର ଦୁଇଟି ଯାକ ବାହୁ ସର୍ବସମକ୍ଷରେ କଟାଯିବ, ଅମୀର କହିଲେ। ହଁ, ମୁଁ ଜାଣେ, ଯୁବକ ଜଣାଇଲେ। ଯୁବକର କଣ୍ଠରେ ଏଭଳି ମାଧୁର୍ଯ୍ୟ ଥିଲା, ତାର ଉଚ୍ଚାରଣ ଏଭଳି ଶୁଦ୍ଧ, ଅମୀରଙ୍କ ଦୃଢ଼ ଧାରଣା ହେଲା ଯେ ସେ ଚୋର ହୋଇନପାରେ। ଆଚ୍ଛା, ଏହାକୁ କାରାକକ୍ଷରେ ରଖ। ଗୋଟାଏ ଦିନ ଯାଉ, ଆଗାମୀକାଲି ସେ ଦଣ୍ଡ ପାଇବ, ଅମୀର କହିଲେ। ରାତି ହେଲା। ଅମୀର ଏକାକୀ କାରାଗାର ଆଡ଼େ ଚାଲିଲେ। ତାଙ୍କୁ ଦେଖି କାରା ପ୍ରହରୀମାନେ ମୁଖ୍ୟ ଫାଟକ ଖୋଲି ଦେଇ ଅଭିବାଦନ ଜଣାଇଲେ। ଯେଉଁ ଅପରାଧୀମାନେ ବିଶେଷ ଦଣ୍ଡ ପାଇବାର ଥାଏ, ସେମାନଙ୍କୁ ଗୋଟାଏ ଗୋଟାଏ କୋଠରୀରେ ଏକୁଟିଆ ରଖାଯାଇଥାଏ। ସେହି ସବୁ କୋଠରୀ ଶ୍ରେଣୀ ଆଗ ଦେଇ ଯାଉ ଯାଉ ଅମୀର ଅତି ସୁଲଳିତ ମୃଦୁକଣ୍ଠରେ କେହି ଜଣେ ଗୀତଟିଏ ବୋଲୁଥିବାର ଶୁଣିଲେ। ସେ ଠିଆ ହୋଇ ଧ୍ୟାନ ଦେଲେ। ତାହା ଅତ୍ୟନ୍ତ ଉଚ୍ଚକୋଟୀର ଗୀତ। ଶେଷ କୋଠରୀରୁ ତାହା ଭାସି ଆସୁଥିଲା। ତହିଁ ଭିତରେ ବନ୍ଦୀ ଥିଲେ ସେହି ସୁଦର୍ଶନ ଯୁବକ। ଅମୀର ଯାଇ କୋଠରୀ ଆଗରେ ଠିଆ ହେଲେ। ଏକ ପ୍ରକାର ମଶାଲ ଆଲୁଅରେ ବନ୍ଦୀ ମୁହଁ ବଡ଼ କରୁଣ ଦିଶୁଥାଏ। ଶୁଣ ଯୁବକ, ମୋର ବିଶ୍ୱାସ ତୁମେ ହଠାତ୍ ପାଗଳାମି ବଶତଃ ଚୋରି କରିବାକୁ ମନସ୍ଥ କରିଥିଲ। ତମେ ସ୍ୱାଭାବିକ ଚୋର ନୁହଁ। କୌଣସି ଚୋର ଏତେ ସହଜରେ ଦୋଷ ସ୍ୱୀକାର କରେ ନାହିଁ। କିନ୍ତୁ ତୁମେ ଯେହେତୁ ଚୋରି ପାଇଁ ସେ ଭଦ୍ରଲୋକଙ୍କ କୋଠାରେ ପଶିଥିଲ ବୋଲି ନିଜେ ସ୍ୱୀକାର କରୁଛ, ତୁମକୁ ଦଣ୍ଡ ଦେବାକୁ ମୁଁ ବାଧ୍ୟ। ତମେ ତ ଜାଣ, ଅପରାଧୀମାନଙ୍କର ମୁଣ୍ଡ କିମ୍ବା ବାହୁ କଟା ହେବାର ଦୃଶ୍ୟ ଦେଖିବା ନିମନ୍ତେ ସହସ୍ର ସହସ୍ର ନରନାରୀ ରୁଣ୍ଡ ହୁଅନ୍ତି। ଆଗାମୀ କାଲି ତମକୁ ଦଣ୍ଡମଞ୍ଚକୁ ନିଆଯିବ। ସମସ୍ତଙ୍କ ଆଗରେ ମୁଁ ତୁମକୁ ପଚାରିବି, ତମେ ଚୋରି କରିବା ନିମନ୍ତେ ସେ ଭଦ୍ରଲୋକଙ୍କ ଘରେ ପଶିଥିଲ ନା ତମେ ଭିତରକୁ ଯିବାର ଅନ୍ୟ କୌଣସି କାରଣ ଥିଲା? ତମେ ଟିକିଏ ଉଚ୍ଚକଣ୍ଠରେ କହିବ କି ତୁମେ ଚୋରି କରିବା ନିମନ୍ତେ ଯାଇନଥିଲ, ଦୈବାତ୍ ଭିତରେ ରହିଯାଇଥିଲ। ମୁଁ ସେଇଠୁ ତଦନ୍ତ ଶେଷ ହେବା ଯାଏଁ ଦଣ୍ଡଦାନ ମୁଲତବୀ ରହିଲା ବୋଲି ଘୋଷଣା କରିବି। ତାପରେ ଦେଖାଯିବ। ଲୋକେ 2 ଦିନ ପରେ ଆଉ ଜଣେ ଅପରାଧୀର ମୁଣ୍ଡ କାଟ ହେବାର ଦେଖିବେ। ତମ କଥା ସମସ୍ତେ ଭୁଲିଯିବେ। ଆଚ୍ଛା, ମୁଁ ଯାଏଁ। ଅମୀର ନିଜ ପ୍ରାସାଦକୁ ଲେଉଟିଗଲେ। ପରଦିନ ଯଥାବିଧି ଯୁବକଙ୍କୁ ଦଣ୍ଡମଞ୍ଚକୁ ନିଆଗଲା। ତାଙ୍କ ବାହୁକାଟ ହେବ ବୋଲି ପ୍ରଚାର ହୋଇଯାଇଥାଏ। ମଞ୍ଚ ଆଗରେ ଅସଂଖ୍ୟ ଲୋକ। ପ୍ରହରୀମାନେ ଯୁବକକୁ ନେଇ ମଞ୍ଚ ଉପରେ ଠିଆ କରାଇବା ପରେ ଅମୀର ମଞ୍ଚ ଆରୋହଣ କଲେ। ସାଧାରଣତଃ କାଜି ସେଠି ରହନ୍ତି। ଅମୀରଙ୍କୁ ଦେଖି ଜନତା ବିସ୍ମିତ ହେଲା। ଆଗଧାଡ଼ିର ଲୋକେ ତାଙ୍କୁ ଅଭିବାଦନ ଜଣାଇଲେ। ଅମୀର ଯୁବକକୁ ଲକ୍ଷ୍ୟ କରି ପ୍ରଶ୍ନ କଲେ, ଯୁବକ, ତମେ ଚୋରି କରିବା ଉଦ୍ଦେଶ୍ୟରେ ଜଣେ ବିଶିଷ୍ଟ ନାଗରିକଙ୍କ କୋଠାରେ ପଶିଥିଲ ନା ତମେ ସେଠାକୁ ଯିବାର ଅନ୍ୟ କୌଣସି କାରଣ ଥିଲା? ହଜୁର, ମୁଁ ଚୋରି କରିବାକୁ ହିଁ ପଶିଥିଲି, ଉତ୍ତର ଦେଲେ ଯୁବକ। ଅନେକେ ସେତେବେଳକୁ ଯୁବକର ମୁଖମଣ୍ଡଳ ଓ ନମ୍ରତାପୂର୍ଣ୍ଣ ଆଚରଣ ଦେଖି ତା ପ୍ରତି ସହାନୁଭୂତିଶୀଳ ହୋଇପଡ଼ିଥିଲେ। ତେବେ ଅଧିକାଂଶଙ୍କର ଲୋଡ଼ା ଭୟଙ୍କର କିଛି ଦେଖିବାର ଉତ୍ତେଜନା। ଯୁବକର ଉତ୍ତର ଶୁଣି ପ୍ରଭାବିତ ହେବା ତ ଦୂରର କଥା, ସେମାନେ ଚିତ୍କାର କରି କହିଲେ, କାଟ, କାଟ, ଚୋରର ବାହୁ କାଟ। ଅମୀର ଭୀଷଣ ଦୁଃଖ ଅନୁଭବ କରିବା ସଙ୍ଗେ ସଙ୍ଗେ ଯୁବକ ଉପରେ ବିରକ୍ତ ହେଉଥିଲେ। କିନ୍ତୁ ସେ ନିରୁପାୟ। ଜଣେ କର୍ମଚାରୀ ତରବାରୀ କୋଷମୁକ୍ତ କରି ମଞ୍ଚ ଉପରକୁ ଆସିଗଲେ। ଜନତା ଚୁପ୍ ହେଲା। କିନ୍ତୁ ହଠାତ୍ ଦେଖାଗଲା ଗୋଟାଏ ଅପ୍ରତ୍ୟାଶିତ ଦୃଶ୍ୟ। ଯୁବତୀଟିଏ କ୍ଷିପ୍ର ଗତିରେ ମଞ୍ଚ ଉପରକୁ ଉଠି ଆସିଲା ଏବଂ ଅମୀରଙ୍କୁ ଅଭିବାଦନ ଜଣାଇ କୋହ ଚାପି କହିଲା, ଦଣ୍ଡ ମୋର ପ୍ରାପ୍ୟ, ଏ ଯୁବକ ନିର୍ଦ୍ଦୋଷ। ଝିଅ ମୋର, ତୋ ମୁଣ୍ଡ ବିଗିଡ଼ିଗଲା? ପାଟି କରି ଝିଅର ବାପା, ନଗରୀର ଜଣେ ବିଶିଷ୍ଟ ବ୍ୟକ୍ତି ମଞ୍ଚ ଉପରକୁ ଆସି ଝିଅକୁ ଝିଙ୍କି ନେଇଯିବାକୁ ଉଦ୍ୟତ ହେଲେ। ଅମୀର ତାଙ୍କୁ ଶାନ୍ତ ରହିବାକୁ ନିର୍ଦ୍ଦେଶ ଦେଇ ଯୁବତୀଙ୍କୁ ସ୍ନେହବାଳା କଣ୍ଠରେ ପଚାରିଲେ, ମା, ତୁ ଏମିତି କ'ଣ କହୁଛୁ? ଯୁବକ ତ ଅପରାଧ ସ୍ୱୀକାର କରୁଛି। ମୋ ଇଜ୍ଜତ ରକ୍ଷା କରିବା ନିମନ୍ତେ ସେ ମିଛ କହୁଛନ୍ତି। ମୁଁ କେମିତି ତାଙ୍କ ଦୁଇ ବାହୁ କଟାଯିବାର, ଅର୍ଥାତ୍ ତାଙ୍କ ପ୍ରାଣ ଯିବାର ଦୃଶ୍ୟ ଦେଖିବି? ଯୁବତୀ ଏଥର କାନ୍ଦି କାନ୍ଦି ଅଥୟ ହେଲା। ଅମୀର ତାକୁ ସାନ୍ତ୍ୱନା ଦେଲେ। କ୍ରମେ ସେ ଯାହା କହିଲା ଏବଂ ତା ବାପା ଯାହାକୁ ସମର୍ଥନ କଲେ, ତାର ସାରକଥା ଏହିଭଳି। ଯୁବତୀଟି ଅତି ସାନ ଥିଲାବେଳେ ତା ବାପା ମା ଅନ୍ୟ ଏକ ସହରରେ ରହୁଥିଲେ। ସେମାନଙ୍କ ପ୍ରତିବେଶୀ ଥିଲେ ଜଣେ ଧନୀ ବଣିକ। ଯୁବତୀର ବାପା ଏବଂ ବଣିକ ଥିଲେ ଘନିଷ୍ଠ ବନ୍ଧୁ। ଏମିତିକି ସେମାନଙ୍କ ଭିତରେ ବୁଝାମଣା ହୋଇଥାଏ, ଝିଅଟି ସହ ବଣିକଙ୍କ ପୁଅର ବିବାହ ହେବ ଯଥା ସମୟରେ। ଭାଗ୍ୟର ଗତି ବିଚିତ୍ର। ବଣିକଙ୍କର ଗୋଟାଏ ବିରାଟ ବ୍ୟବସାୟ ହଠାତ୍ ଭୁଶୁଡ଼ି ପଡ଼ିଲା। ସେ ଗରିବ ହୋଇଗଲେ। ଏଣେ ଯୁବତୀଟିର ପରିବାର ବସରା ଚାଲିଆସିଲେ। ଏହା ଭିତରେ 10 ବର୍ଷ ଅତିବାହିତ ହୋଇଯାଇଛି। ଯୁବକ 2 ଦିନ ତଳେ ବସରା ଆସିଥିଲା। ତାର ଜଣେ ସମ୍ପର୍କୀୟଙ୍କ ମାମୁଁ ତା ପାଇଁ ଗୋଟାଏ ଭଲ ଚାକିରିର ବ୍ୟବସ୍ଥା କରିଦେଇଥିଲେ। ସେ ଆସି ରହିଥିଲା ଗୋଟାଏ ଚଟି ଘରେ। ଗତକାଲି ସେ ଚାକିରିରେ ଯୋଗଦେଲା। ରାତିରେ ଚଟି ଘରକୁ ଫେରିବା ବେଳେ ଭୀଷଣ ବର୍ଷା ହେଲା। ସେ ଗୋଟାଏ କୋଠାର ବାରନ୍ଦାକୁ ଉଠିଗଲା। ଯୁବତୀ ତା କୋଠରୀର ଝରକା ବନ୍ଦ କରିବାକୁ ଯାଇ ବିଜୁଳି ଆଲୁଅରେ ଯୁବକର ମୁହଁ ଦେଖି ପକାଇଲା। ଘନ ଘନ ବିଜୁଳିରେ ସେ ଚିହ୍ନିଲା, ଯୁବକ ଆଉ କେହି ନୁହେଁ, ତାରି ପିଲାବେଳର ଖେଳସାଥୀ। ସେ ଦ୍ୱାର ଖୋଲି ତାକୁ ଭିତରକୁ ଡାକିନେଲା ଏବଂ ତା ଓଦା ଲୁଗାପଟାରୁ ଜଳ ବାହାର କରିଦେବା ନିମନ୍ତେ ତଉଲିଆ ଦେଲା। ଭୀଷଣ ବର୍ଷା ହେଉଥାଏ। ଦୁହେଁ ବସି ଗପସପ ହେଲେ। ଝିଅ ଯୁବକକୁ କହିଲା କି ନିକଟ ଅତୀତରେ ତା ବାପା ତା ପାଇଁ ବରପାତ୍ରଟିଏ ଠିକ୍ କରିଛନ୍ତି। ତା ଭାବି ଶ୍ୱଶୁର ବିବାହର ବ୍ୟବସ୍ଥା ପକ୍କା କରିବା ନିମନ୍ତେ ଆସିଛନ୍ତି ଏବଂ ପାଖ କୋଠରୀରେ ଅଛନ୍ତି। ଯୁବକ ଥଟ୍ଟାରେ ପଚାରିଲା, ବର୍ତ୍ତମାନ ଯଦି ଘର ଲୋକେ ମୋତେ ଦେଖିଦେବେ ତେବେ କ'ଣ ହେବ? ଥଟ୍ଟାରେ ଉତ୍ତର ଦେଲା ଯୁବତୀ, ମୁଁ ଚୋର ପଶିଛି ବୋଲି ପାଟି କରିବି, ନହେଲେ ତ ମୋ ଇଜ୍ଜତ ଯିବ। ଦୁହେଁ ହସିଲେ। ଯୁବକଟି ବିଦାୟ ନେଇ ବାହାରି ଯାଉଛି। ସେତିକିବେଳେ ଝିଅର କକା ତାକୁ ଦେଖି ପକାଇ ଚୋର ଚୋର ବୋଲି ରଡ଼ି କଲେ। ଝିଅର ବାପା ମା ଓ ଅନ୍ୟମାନେ ବାହାରି ଆସିଲେ। ସେମାନେ ଯୁବକଙ୍କୁ ଚିହ୍ନିଲେ। କିନ୍ତୁ ସେତେ ରାତିରେ ଜଣେ ଯୁବକ ସେମାନଙ୍କ ଝିଅ କୋଠରୀରୁ ବାହାରିଲା, ଏକଥା ଜାଣିଲେ ଝିଅର ଭାବି ଶ୍ୱଶୁର କ'ଣ ଭାବିବେ? କଥା ତ ଜଣାଜଣି ହୋଇଯିବ। ଝିଅର ଭବିଷ୍ୟତ କ'ଣ ହେବ? ସେହି ଦୃଷ୍ଟିରୁ ପ୍ରହରୀମାନେ ଯୁବକକୁ ଚୋର ବୋଲି ଧରିନେଲେ ମଧ୍ୟ ସେମାନେ ନୀରବ ରହିଲେ। ଆଉ ଯୁବକ ସ୍ୱୟଂ ଝିଅର ଇଜ୍ଜତ ଦୃଷ୍ଟିରୁ ନିଜର ବାହୁଯୁଗଳ ହରାଇବା ନିମନ୍ତେ ପ୍ରସ୍ତୁତ ହୋଇଗଲା। ଏ ବୃତ୍ତାନ୍ତ ଶୁଣି ସ୍ୱୟଂ ଅମୀରଙ୍କ ଆଖି ଛଳଛଳ ହେଲା। ସେ କହିଲେ, ଏଭଳି ମହତ୍ ଏବଂ ସାହସୀ ଯୁବକ କୋଟିକରେ ଗୋଟିଏ ମିଳିବେ କି ନା ସନ୍ଦେହ। ସତରେ ମୋର ଝିଅଟିଏ ଥିଲେ ମୁଁ ଏହି ଯୁବକଙ୍କୁ ମୋର ଜାମାତା ରୂପେ ବରଣ କରିଥାନ୍ତି। ଝିଅର ବାପା ଅମୀରଙ୍କ ପାଖକୁ ଆସି କହିଲେ, ମୋ ଭୀରୁତା ପାଇଁ ମୋତେ କ୍ଷମା କରନ୍ତୁ। ମୁଁ ଘୋଷଣା କରୁଛି, ଏହି ଯୁବକ ହିଁ ହେବେ ମୋର ଜାମାତା। ଅମୀର ଯୁବକ ଓ ଯୁବତୀ ଦୁଇଜଣଙ୍କୁ ନିଜ ଦୁଇ ବାହୁରେ ପିଣ୍ଡାଇ ପକାଇଲେ। ଏଥର ଜନତା ବିପୁଳ ଉଲ୍ଲାସଜନକ ଧ୍ୱନି ଦେଇ ପରିବେଶ କମ୍ପମାନ କଲେ। ଖୋଦ୍ ଅମୀରଙ୍କ ତତ୍ତ୍ୱାବଧାନରେ ବିବାହ ସମ୍ପନ୍ନ ହେଲା। ଧନ୍ୟବାଦ।